ବିଜେଡିରେ କିଏ ନେଉଥିଲା ଭୁଲ ନିଷ୍ପତ୍ତି? ବବିଙ୍କ ଆଳରେ କାହାକୁ ତୀର ମାରିଲେ ମହେଶ? ବିଜେଡିର ପରାଜୟ ପଛରେ ଥିଲା ଭୁଲ ନିଷ୍ପତ୍ତି। ବବିଙ୍କ ଉଦାହରଣ ରଖି ଦଳର ଷ୍ଟ୍ରାଟେଜି ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ନେତା ମହେଶ ସାହୁ। ପରାଜୟର ପୋଷ୍ଟମର୍ଟମ ହେଉନଥିବାରୁ ପରୋକ୍ଷରେ ତୀର ମାରିଛନ୍ତି ଦଳୀୟ ନେତା, ଯାହା ବିଜେଡିକୁ ଆହୁରି ବ୍ୟାକଫୁଟକୁ ଠେଲିଛି। ବିଜେଡିରେ କିଏ ନେଉଥିଲା ଭୁଲ ନିଷ୍ପତ୍ତି? ବବିଙ୍କ ଆଳରେ କାହାକୁ ତୀର ମାରିଲେ ମହେଶ? ପରାଜୟର ଖୋଲିଲେ ପୋଲ୍। କ୍ଷମତାରୁ ଯିବାର 8 ମାସ ପରେ ବଡ଼ ବିସ୍ଫୋରଣ କରିଛନ୍ତି ବିଜେଡିର ବରିଷ୍ଠ ନେତା ମହେଶ ସାହୁ। ଦଳୀୟ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ ସିଧାସଳଖ କହିଛନ୍ତି, ସମ୍ବଲପୁରରୁ ବବି ଦାସ ଲଢ଼ିବା ଭୁଲ ନିଷ୍ପତ୍ତି ଥିଲା। ବବି ଯାଜପୁରରୁ ଲଢ଼ିଥିଲେ ଆଉ 10ରୁ 12 ଅଧିକ ବିଧାୟକ ଜିତିଥାନ୍ତେ ଏବଂ ଦଳ ସରକାର ଗଢ଼ିଥାନ୍ତା। ଏଭଳି କହି ଦଳର ପରାଜୟ ପଛରେ ଭୁଲ ଷ୍ଟ୍ରାଟେଜି ଥିଲା ବୋଲି ଇଙ୍ଗିତ କରିଛନ୍ତି। କିନ୍ତୁ ଏହି କଛା ଛଳରେ କାହାକୁ ନିଶାନା କରିଛନ୍ତି ମହେଶ ସାହୁ? ନିର୍ବାଚନରେ କିଏ କେଉଁଠୁ ଲଢ଼ିବ, ଏ ନିଷ୍ପତ୍ତି କିଏ ନେଉଥିଲେ, ନବୀନ ନା ଆଉ କିଏ? ଗୋଟିଏ ପଟେ ଦଳର ସାଂଗଠନିକ ନିର୍ବାଚନକୁ ନେଇ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 14 ପୂର୍ବରୁ ସରିବ ସାଂଗଠନିକ ନିର୍ବାଚନ। ହେଲେ 2024 ନିର୍ବାଚନରେ ଦଳ କାହିଁକି ମାତ ଖାଇଲା, ସେ ସମ୍ପର୍କରେ ଥରୁଟିଏ ବି ସମୀକ୍ଷା କରିନାହାନ୍ତି ବିଜେଡି ସୁପ୍ରିମୋ। ଏପରିକି ଚର୍ଚ୍ଚା ହେଉଛି, କର୍ପଟଦାର ଗୋଷ୍ଠୀକୁ ସୁରକ୍ଷା ଦେବାକୁ ପରାଜୟର ପୋଷ୍ଟମର୍ଟମ କଥାକୁ ଏଡ଼ାଇ ଦେଉଛନ୍ତି ଦଳପତି। ହେଲେ ଦଳର ହାର୍ଡକୋର ନେତାଙ୍କୁ କିନ୍ତୁ ପରାଜୟକୁ ସହଜରେ ଭୁଲି ପାରୁନାହାନ୍ତି। ବୁଲେଇ ବଙ୍କେଇ ମଝିରେ ମଝିରେ ତୀର ମାରୁଛନ୍ତି, ଯାହା ବିଜେଡିରେ ସବୁକିଛି ଠିକ୍ ନାହିଁ ବୋଲି ସଂକେତ ଦେଉଛି। Bureau report, Durga TV.